ମୁଣ୍ଡଳୀରେ ପହଞ୍ଚିଲା ବନ୍ୟା ଜଳ। କଟକ ମୁଣ୍ଡଳୀରେ ପହଞ୍ଚିଲା ହୀରାକୁଦର ବନ୍ୟା ଜଳ। ଆଜି ସକାଳ 8ଟା ସୁଦ୍ଧା ମୁଣ୍ଡଳୀରେ 4,20,000 କ୍ୟୁସେକ ଜଳ ପ୍ରବାହିତ ହେଉଛି। ଲଗାତାର ପ୍ରବଳ ବର୍ଷା ଯେଉଁଥିପାଇଁ ହୀରାକୁଦର ଜଳସ୍ତର ବଢ଼ୁଛି। 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି। ସନ୍ତୋଷ ବାରିକ ଏ ବାବଦରେ ଅଧିକ ସୂଚନା ପାଇଁ ମୁଣ୍ଡଳୀରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସନ୍ତୋଷ, ମୁଣ୍ଡଳୀରେ ବନ୍ୟା ଜଳ ପହଞ୍ଚିଛି। କଟକ ମୁଣ୍ଡଳୀରେ ହୀରାକୁଦର ବନ୍ୟା ଜଳ ପହଞ୍ଚିବା ପରେ କେମିତି ସ୍ଥିତି ଦେଖୁଛନ୍ତି ଏବଂ କେତେଟି ଗେଟ୍ ଦେଇ ପ୍ରବାହିତ ହେଉଛି ବନ୍ୟା ଜଳ?
ହଁ, ଦେଖନ୍ତୁ ସ୍ମୃତି ଲଗ୍ନା, ଉପର ମୁଣ୍ଡରେ ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ଜଳଭଣ୍ଡାରର ଗତ 2 ଦିନ ତଳେ 16ଟି ଗେଟ୍ ଖୋଲିବା ଏବଂ ପରେ 20ଟି ଗେଟ୍ ଖୋଲିବା ଦ୍ୱାରା ବର୍ତ୍ତମାନ ମହାନଦୀରେ ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ବର୍ତ୍ତମାନ କଟକର ଯୋଉ ରହିଛି ମୁଣ୍ଡଳୀ ଠାରେ ଜଳସ୍ତର ବର୍ତ୍ତମାନ ଦିନ 10ଟା ସୁଦ୍ଧା 4,36,000 କ୍ୟୁସେକ ଜଳ ପ୍ରବାହିତ ହେଉଛି। ଆମେ ଦେଖିବୁ ଚିତ୍ର, ଇଏ ଦେଖିପାରୁଥିବେ ଚିତ୍ର, ଇଏ ହେଉଛି ମୁଣ୍ଡଳୀର ମହାନଦୀର ଚିତ୍ର। ବର୍ତ୍ତମାନ ଦେଖୁଥିବେ, ଇଏ ବର୍ତ୍ତମାନ 4 ଲକ୍ଷ ବର୍ତ୍ତମାନ 36,000 କ୍ୟୁସେକ ଜଳ ପ୍ରବାହିତ ହେଉଛି। ଯୋଉ ମହାନଦୀ ଯୋଉ ରହିଛି, ଯୋଉ ଅବବାହିକାରେ ଶାଖା ନଦୀ ଗୁଡ଼ିକ ଯୋଉ ରହିଛି, ହାତୀ ଏବଂ ତେଲ ନଦୀରେ ଯଦି ବନ୍ୟା ପାଣି ଆସେ, ତେବେ ମହାନଦୀ ମୁଣ୍ଡଳୀ ଯୋଉ ରହିଛି ବ୍ରିଜ ଦେଇ ଆଜି ଅପରାହ୍ନ ସୁଦ୍ଧା 5 ଲକ୍ଷରୁ 5,50,000 କ୍ୟୁସେକ ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ତେବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି କି ବନ୍ୟା ଭୟ ମଧ୍ୟ ନାହିଁ, କାରଣ ଏଇ ମୁଣ୍ଡଳୀ ବ୍ରିଜ ଦେଇ ଯେତେବେଳେ 9 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ ଜଳ ପ୍ରବାହିତ ହୋଇଥାଏ, ସେତେବେଳେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା 4,36,000 ଦିନ 10ଟା ସୁଦ୍ଧା ଯାଇଛି ଏବଂ ଅପରାହ୍ନ ସୁଦ୍ଧା 5 ଲକ୍ଷରୁ 5,50,000 କ୍ୟୁସେକ ଜଳ ପ୍ରବାହିତ ହେବାର ସମ୍ଭାବନା ଥିବାରୁ ତ ବନ୍ୟା ପରିସ୍ଥିତି ସେଭଳି ଭାବରେ କୌଣସି ଆଶଙ୍କା ନାହିଁ କି ଲୋକେ ଭୟଭୀତ ମଧ୍ୟ ହେବାର ଆଶଙ୍କା ନାହିଁ। ତେବେ ଯୋଉ ଧୀରେ ଧୀରେ ଯଦି କି ହୀରାକୁଦର ଗେଟ୍ ଆଉ ଖୋଲାଯାଏ, ତେବେ ଜଳସ୍ତର ଧୀରେ ଧୀରେ ବଢିବ, କିନ୍ତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା କିମ୍ବା କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନାହିଁ। କିନ୍ତୁ ଯୋଉ ଆଠଗଡ଼ ବ୍ଲକ ପ୍ରଶାସନ ଏବଂ ତିଗିରିଆ ବ୍ଲକ ପ୍ରଶାସନ ପକ୍ଷରୁ ସଜାଗ ରହିଛନ୍ତି, କିଭଳି ଭାବରେ ଯଦି ହଠାତ୍ କୌଣସି ଜାଗାରେ କିଛି ଅଘଟଣ ଘଟେ, କିଭଳି ଭାବରେ ଲୋକଙ୍କୁ ରେସ୍କ୍ୟୁ କରିବା, ଲୋକଙ୍କୁ କିନ୍ତୁ ଉଦ୍ଧାର କରିବା, ସେ ସମସ୍ତ ପ୍ରକାର ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସଜାଗ ରହିଛନ୍ତି। ଏବଂ ଯୋଉଭଳି ଭାବରେ କହିବା ଯେ ବର୍ତ୍ତମାନ ଯେତେବେଳେ 4,36,000 କ୍ୟୁସେକ ଜଳ ଯାଉଛି, କାରଣ ସକାଳ 7ଟା ବେଳେ 3 ଲକ୍ଷ ଥିଲା, ତାପରେ 8ଟା ବେଳେ ଧୀରେ ଧୀରେ ବଢିଲା, ବର୍ତ୍ତମାନ 4,36,000 କ୍ୟୁସେକ ଜଳ ପ୍ରବାହିତ ହେଉଛି। ସିଧା ଚିତ୍ର ଦେଖୁଛନ୍ତି, ମୁଣ୍ଡଳୀରୁ ଆମେ ଦେଖାଉଛୁ। ତ ଇଏ ଯୋଉ ଜଳସ୍ତର ଧୀରେ ଧୀରେ ବଢୁଛି, ତ ଅପରାହ୍ନରେ 5 ଲକ୍ଷରୁ 5,50,000 କ୍ୟୁସେକ ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଆମର ପ୍ରତିନିଧି ଅପଡେଟ୍ ଦେଉଥିଲେ ଖବରକୁ ନେଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।